କୁଲି ପେମେଣ୍ଟ ମିଳିଗଲା। ସକାଳର ସମୟ, ଗାଡ଼ିଠୁ ଆରମ୍ଭ ହେଲା। ଆମେ କୁଲି ଯିବା ପାଇଁ ବାହାରିଲୁ ସମସ୍ତେ। ଆମ ଯିବା ଆରମ୍ଭ ହେଲା ରାସ୍ତାଘାଟରୁ, କାହିଁକି ନା ଆଜି ପେମେଣ୍ଟ ମିଳିବ ବୋଲି ଆମେ ବହୁତ ଖୁସି। ଆମର ଡ୍ରାଇଭର ଭାଇନା ବି ବହୁତ ବୋଲି ଦେଲି, କିନ୍ତୁ ମୁଁ ଖୁସି। କିନ୍ତୁ କାହାକୁ ମିଳିବ କି ନାହିଁ ସେଟା ପେମେଣ୍ଟ ଆମେ ସେଠି ଗଲେ ଜଣା ପଡ଼ିବ, କାହିଁକି ନା ଗାଁ କାମ ପେମେଣ୍ଟ ମିଳେ ନାହିଁ ଭଲ। ଖରାରେ କରିଥିବୁ କାମ ଖୁସି ହେଇକିନା, କାହିଁକି ନା ଆମକୁ କୁଲି କଲେ ପଇସା ମିଳିବ ବୋଲି ଆମେ ବହୁତ ଖୁସି ହେଇକିନା ଆମେ କାମ କରିବା ପାଇଁ ବାହାରିଥାଉ। ଆଉ କାମ କରିକିନା ଆମେ ଘର। ଆମର ଜେସିବି ଡ୍ରାଇଭର କିନ୍ତୁ ଖୁସି ନାହାନ୍ତି, କାହିଁକି ନା ସେ ଗୋଟେ ଟ୍ରାକ୍ଟର ଡ୍ରାଇଭର। ଟ୍ରାକ୍ଟର ଡ୍ରାଇଭର ହେଇକିନା ଜେସିବି ଡ୍ରାଇଭର ହେଲେ ବୋଲି ବହୁତ ଖୁସି ହୋଇଛନ୍ତି। କିନ୍ତୁ ଏବେ ନୂଆ ନୂଆ ଚଲାଉଛନ୍ତି ବୋଲି ସେ ଦୁଃଖରେ ଚଲାଉଛନ୍ତି। ସେଥିପାଇଁ ଆମେ ପହଞ୍ଚିଗଲୁ ସେ ନୂଆ ଜାଗାରେ, ଯୋଉଟା ଆମେ ବହୁତ ଖୁସି ହେଇଗଲୁ। ଯୋଉଠି ପେମେଣ୍ଟ ପାଇଁ ଆସିଥିଲୁ ସେ ଜାଗାରେ ବାଇକିନା ଆଗେ ଯାଇକିନା କବାଟ ଖୋଲିଲେ। କବାଟ ଖୋଲି ଠେକାଦାରଙ୍କୁ ପଇସା ମାଗିକିନା ହିସାବ କରବାର ଲାଗିଗଲେ। କେମିତି ହିସାବ କରୁଛନ୍ତି ଭାଇ, ନିଜେ ହିସାବ କରି ବହୁତ ଖୁସି, କାହିଁକି ନା ଆଜି ଆମର କୁଲି ପିଲାମାନଙ୍କୁ ଟଙ୍କା ମିଳିଲା, ଲେବର ପିଲାମାନଙ୍କୁ ଟଙ୍କା ମିଳିଲା, ମିସ୍ତ୍ରୀ ଆଜ୍ଞାକୁ ଟଙ୍କା ମିଳିଲା।